ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା ଆପଣ ଯାହା ଭାବିନଥିଲେ ସେଇଟା ଆପଣଙ୍କର ଏଇ ସପ୍ତାହରେ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କର ଆଖିର ନିଦ ମଧ୍ୟ ଉଡ଼ିଯିବ। ଆପଣ ସତ ଜାଣିଲେ ଆପଣଙ୍କର ପାଦ ତଳୁ ମଧ୍ୟ ମାଟି ଖସିଯିବ। ଆପଣଙ୍କର ପୂର୍ବରୁ ଯେଉଁ ଶତ୍ରୁତା ବନିଥିଲା, ଶତ୍ରୁ ଆପଣଙ୍କର ହେଭି ହେଉଥିଲେ, ତ ସେ ଶତ୍ରୁ ମଧ୍ୟ ଆପଣଙ୍କର ପାଦ ଗୋଡ଼ ଛୁଇଁବେ, ଆପଣଙ୍କୁ ଭୁଲ ମଧ୍ୟ ମାଗିବେ। ଆଉ ମଧ୍ୟ ଯେଉଁ ଜିନିଷକୁ ଆପଣ ପାଇବା ପାଇଁ ଆପଣଙ୍କର ଆଶା ରହିଥିଲା, ନିଜର ଆଶାକୁ ଦବେଇକି ରଖିଥିଲେ, ଆପଣ ପାଇପାରୁନଥିଲେ, ତ ବର୍ତ୍ତମାନ ଏଇ 7 ଦିନ ଭିତରେ ଆପଣଙ୍କର ଆଶା ପୂର୍ଣ୍ଣ ହେବ। ଆପଣଙ୍କୁ ସେସବୁ ମିଳିବ ଯାହା ଆପଣଙ୍କର ମିଳିବା କଥା, ଆପଣଙ୍କର ହକଦାର ଯାହା ଆପଣଙ୍କୁ ମିଳିବ। ତେଣୁ ଆଜିର ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଜମାରୁ ଭାବନ୍ତୁ ନାହିଁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି, ଆପଣଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏ ଆଜିର ଭିଡ଼ିଓ ଯଦି ଆପଣଙ୍କ ପାଖକୁ ପହଞ୍ଚିଛି, ତ ନିଶ୍ଚିତ ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବିକି ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆପଣଙ୍କ ବିଷୟରେ ସବୁକିଛି ଆଲୋଚନା କରାଯିବ, ଯାହା ଆପଣ ଜାଣିବା ଦରକାର ସେସବୁ ବିଷୟରେ ଆଲୋଚନା କରାଯିବ। ତେଣୁ ଅଧାରୁ ଆପଣ ଭିଡ଼ିଓକୁ ଛାଡ଼ନ୍ତୁ ନାହିଁ, ଅଣଦେଖା କରନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ନିଜ ଉପରେ ବିଶ୍ୱାସ ରଖିକି, ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଦେଖିବା ଫଳରେ ଆପଣଙ୍କର ବିଷୟରେ ଯାହା ବି କୁହାଯିବ, ତ ସବୁ ଗ୍ରହମାନଙ୍କର ବିଶ୍ଳେଷଣ କରି ଗୋଚର ହିସାବରେ ଗ୍ରହଙ୍କର କୁହାଯିବ। ତ ଆଜିର ଭିଡ଼ିଓକୁ ଯେଉଁମାନେ ଅଣଦେଖା କରିବେ, ସେମାନେ ତ ବହୁତ ପସ୍ତେଇବେ, କାହିଁକିନା ଆପଣଙ୍କ ଜୀବନରେ ବହୁତ ସାରା ସଂଘର୍ଷ ଚାଲିଛି, ଆପଣ ବହୁତ କଷ୍ଟ ପାଇଲେଣି, ସେ କଷ୍ଟରୁ ଆପଣ ବାହାରି ପାରୁନାହାନ୍ତି, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କୁ ବହୁତ କିଛି ହଇରାଣ ମଧ୍ୟ କରିଛନ୍ତି। ତ ଯାହା ବି ଜଣାପଡ଼ୁଛି, ଆପଣ ଜୀବନରେ ବହୁତ କିଛି ହରେଇ ସାରିଲେଣି, ଯାହାକି ଆପଣଙ୍କର ଇଜ୍ଜତ ହେଉ, ଆପଣଙ୍କର ଧନ ଦୌଲତ ହେଉ, କିମ୍ବା ଆପଣଙ୍କର ପରିବାରରେ ସମ୍ପର୍କ ହେଉ, କିମ୍ବା ଆପଣଙ୍କର ପ୍ରେମ ହେଉ, ଆପଣ ବହୁତ ସାରା ଜିନିଷ ଆପଣଙ୍କ ଜୀବନରୁ ଦୂରେଇ ସାରିଲେଣି। ତ ବର୍ତ୍ତମାନ ଆଉ ସେମିତି ହେବ ନାହିଁ। ଆଗାମୀ 7 ଦିନ ଭିତରେ ଆପଣ ଯେଉଁ ଯେଉଁ ଇଚ୍ଛା ଆପଣ ରଖିଥିଲେ, ଯେଉଁଟା ଆପଣ ପାଇବା ପାଇଁ ମାନେ ପ୍ରସ୍ତୁତ ଥିଲେ ମଧ୍ୟ ଆପଣଙ୍କୁ ମିଳିପାରୁନଥିଲା, କିମ୍ବା ଆଶା ଉଠେଇ ଦେଇଥିଲେ କି ମୋତେ ଏଇଟା ମିଳିବ ନାହିଁ, ଭଗବାନ ନାହାନ୍ତି, ମୋତେ କିଛି ବି ମିଳୁନାହିଁ, ମୋତେ ଦୁଃଖ ହିଁ ଦୁଃଖ ମିଳୁଛି, ତ ସେଇଠି ଆପଣଙ୍କର ଖୁସି ଫେରି ଆସିବ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ଆଗାମୀ 7 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କର ନୂଆ ପରିବର୍ତ୍ତନ ଜୀବନରେ ଦେଖିବା ପାଇଁ ମିଳିବ, କାହିଁକି ନା ଭଗବାନ ଆପଣଙ୍କୁ ଡେରିରେ ଦେଇପାରନ୍ତି ସତ, କିନ୍ତୁ ଭଗବାନଙ୍କର ଦ୍ୱାର କେବେ ବି ଅନ୍ଧାର ନଥାଏ। ତେଣୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସପ୍ତାହରେ ଆପଣଙ୍କର ଗ୍ରହମାନେ ସ୍ଥିତି କିପରି ରହିଅଛି, କେଉଁ ଗ୍ରହ ଆପଣଙ୍କର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନେଇକି ଆସିଛନ୍ତି ଏବଂ ଆପଣଙ୍କର ସବୁ ଦୁଃଖ ଏବଂ ଆପଣଙ୍କର ସବୁ କିଛି ଖୁସିକୁ ପୁଣି ଥରେ ଫେରେଇ ଆଣୁଛନ୍ତି। ତ କ'ଣ ଆପଣଙ୍କ ସହିତ ଘଟିବ, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ, ଧନର ଆଗମନ ରହିବ, ଆପଣଙ୍କୁ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ତ ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ଆପଣଙ୍କର ଯେହେତୁ ଶନି ସାଢ଼େ ସାତି ଚାଲିଅଛି, ତ ଆପଣଙ୍କର ଘର ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଆପଣଙ୍କୁ ଜମା ବି ବୁଝିପାରୁନାହାନ୍ତି। ଆପଣ ଯେତେ ଯାହା ଯାହା ପାଇଁ କଲେ ମଧ୍ୟ ସେମାନେ ଆପଣଙ୍କ ଠାରୁ ଆହୁରି ଇଚ୍ଛା ରଖୁଛନ୍ତି, ଆପଣ ତାଙ୍କ ପାଇଁ ଆହୁରି କିଛି କରିବେ, କିନ୍ତୁ ଆପଣ ଯାହା ବି କରୁଛନ୍ତି ସେ କଥା କେହି ବି ବୁଝୁନାହାନ୍ତି। ତ ଶନି ସାଢ଼େ ସାତି ଆପଣଙ୍କୁ ଏମିତି କିଛି ନୂଆ ମୋଡ଼ରେ ପକାଇ ଦେଇଛନ୍ତି, ଯାହାକି ଆପଣ ଯାହା ପାଇଁ କିଛି କଲେ ବି ଦୁଃଖ ମିଳୁଛି, ଯାହା ପାଇଁ କିଛି ନ କଲେ ମଧ୍ୟ ଆପଣଙ୍କୁ ଦୁଃଖ ମିଳୁଛି। ଏବଂ ଛୋଟ ପିଲା ମଧ୍ୟ ଆପଣଙ୍କୁ ଆଖି ଦେଖେଇ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ଆପଣଙ୍କର ବିରୁଦ୍ଧରେ କିଛି ଗପୁଛନ୍ତି ମଧ୍ୟ। ତ ସେମାନେ ଜାଣିନାହାନ୍ତି ଆପଣ ହେଉଛନ୍ତି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ। ଆଜି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ସାଥ ଦେଉନାହାନ୍ତି, କିମ୍ବା ଆପଣଙ୍କ ପରିସ୍ଥିତି ଏମିତି ବନିଛି, ଶନି ସାଢ଼େ ସାତି ଚାଲିଅଛି, ତେଣୁ ଆପଣ ଟିକେ ଦବିକି ରହିଛନ୍ତି, ଆପଣ ନୀଚ ଅବସ୍ଥାରେ ରହିଛନ୍ତି। କିନ୍ତୁ ଆପଣ ଏମିତି ଜଣେ ମଜବୁତ ଅଟନ୍ତି, ଆପଣ ଏମିତି ଜଣେ ଟଙ୍କା ଅଟନ୍ତି, ସିକ୍କା ଅଟନ୍ତି, ଯାହାକି ଆପଣଙ୍କୁ ଦୂରେଇ ଦେବା ତ ଦୂରର କଥା, ଆପଣଙ୍କୁ ଭାଙ୍ଗିବାର ମଧ୍ୟ କାହାର ସାହସ ନାହିଁ। ତେଣୁ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏପରି ଭାବରେ ରହିଛି, କିନ୍ତୁ ଯେତେବେଳେ ଆପଣଙ୍କର ସେ ସମୟ ଆସିବା ପାଇଁ ଯାଉଛି, ତ ସେତେବେଳେ ଆପଣ ଏତେ ଉପରକୁ ଯିବେ ଯେ ସମସ୍ତଙ୍କୁ ତଳେ ପକେଇକି ରଖିବେ। ତେଣୁ ଆପଣ କଥା ମାନନ୍ତୁ, ଆପଣ ବର୍ତ୍ତମାନ ଠାରୁ ଆପଣ ନିଜକୁ ନିଜେ ବୁଝିବା ଚେଷ୍ଟା କରନ୍ତୁ, କାହିଁକିନା ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ବହୁତ କିଛି କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ସମୟ ହୁଏତ ସାଥ ଦେଉନି, କିମ୍ବା ଆପଣଙ୍କ ପରିବାରର ବୋଝ କିମ୍ବା ଆପଣଙ୍କର ବୋଝ ଏତେ ମାତ୍ରାରେ ଦାୟିତ୍ୱ ବଢ଼ି।
ରହିଯାଇଛି, ଯାହାକି ଆପଣ ଚାହିଁଲେ ମଧ୍ୟ କିଛି କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ମନରେ ଆସୁଥିବ, ମୁଁ ସମସ୍ତଙ୍କ ପାଇଁ ସବୁ କିଛି କରୁଛି, ମୋ ପାଇଁ କେହି କିଛି କରୁନାହାନ୍ତି, ମୋତେ କେହି ବୁଝୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ମାନେ ସମସ୍ତଙ୍କ ପାଇଁ ସବୁକିଛି କରିବା ପାଇଁ ଚେଷ୍ଟା କରୁଛନ୍ତି ସତ, ଆପଣଙ୍କ ପରିବାରର ବୋଝ ମଧ୍ୟ ଆପଣ ମୁଣ୍ଡେଇଛନ୍ତି ଏବଂ ଆପଣଙ୍କ ପରିବାରରେ ସମସ୍ତେ ଆପଣଙ୍କୁ ଭଲ କୁହନ୍ତୁ, ସମସ୍ତେ ଆପଣଙ୍କର ନାମ ଜୟ ଜୟକାର କରନ୍ତୁ, ଆପଣଙ୍କ ପିଲାମାନେ ଆପଣଙ୍କୁ ଖୁସି ହୁଅନ୍ତୁ, ଆପଣ ତାଙ୍କ ପାଇଁ କେମିତି କ'ଣ କଲେ ସେମାନେ ଖୁସି ହେବେ, ପରିବାରରେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆପଣଙ୍କର ବାପା ମା' ହୁଅନ୍ତୁ, ଆପଣ ଯେତେ ଯାହା କଲେ ସେମାନେ ଖୁସି ହେବେ ବୋଲି ଆପଣ ଭାବୁଛନ୍ତି। ତ ଏମିତି ନୁହେଁ, ଜୀବନରେ ଏମିତି କିଛି ଥାଏ ଯାହାକି ଏଇ ସତ ଏଇ ମିଛ ଦୁନିଆରେ, ଆପଣଙ୍କର ସ୍ୱାର୍ଥ ଦୁନିଆରେ ଆପଣ ଯେତେ ଯାହା ଯାହା ପାଇଁ କଲେ ମଧ୍ୟ କେବେ କେହି ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଆପଣ ନିଜର କର୍ତ୍ତବ୍ୟ କରନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ, ନା କି ଅନ୍ୟକୁ ଖୁସି କରିବା ଚକ୍କରରେ ନିଜର ଅଧା ସମୟ ଯାହା ପଳେଇ ଯାଇଛି, ଆଉ ଅଧା ସମୟକୁ, ବାକି ସମୟକୁ ଆପଣ ଖରାପ କରନ୍ତୁ ନାହିଁ। ଆପଣ କାହାକୁ କେବେ ବି ଯେତେ ଯାହା କଲେ ମଧ୍ୟ ସନ୍ତୁଷ୍ଟ କରିପାରିବେ ନାହିଁ, ଖୁସି କରିପାରିବେ ନାହିଁ। ସ୍ୱାର୍ଥପର ଦୁନିଆରେ ସମସ୍ତେ ସ୍ୱାର୍ଥ ଚାହାନ୍ତି। ଆଜି ଆପଣଙ୍କ ଠାରୁ କିଛି ଜିନିଷ ପାଇଯାଇଛନ୍ତି, ଆପଣଙ୍କୁ ଜୟ ଜୟକାର କରିବେ, ଆଉ 2 ଦିନ ଗଲେ ସେ ତୁ କିଏ ନା ମୁଁ କିଏ, ଏମିତି କଥା ଭାବିବେ। ଆପଣଙ୍କର ପିଲା ଛୁଆ ହୁଅନ୍ତୁ, ଆପଣଙ୍କ ପରିବାର ଲୋକ ହୁଅନ୍ତୁ କିମ୍ବା ଆପଣଙ୍କର ବାପା ମା' ହୁଅନ୍ତୁ ନା କାହିଁକି, ଆପଣଙ୍କୁ କେହି ପଚାରନ୍ତିନି। ତ ଏମିତି ଦୁନିଆରେ ଆପଣ ନିଜ କଥା ଭାବନ୍ତୁ। ତ ଆପଣ ଯାହାକୁ ଯେତେ କିଛି ସାହାଯ୍ୟ ସହଯୋଗ କଲେ ମଧ୍ୟ ଆପଣଙ୍କର କେବେ ବି ଜୟ ଜୟକାର ହେବ ନାହିଁ। ଆପଣ ମରିବା ପାଇଁ ଗଲେ ମଧ୍ୟ, ଆପଣଙ୍କର ଶେଷ ନିଶ୍ୱାସ ଚାଲୁଥିବ ମଧ୍ୟ ଲୋକଙ୍କର ସ୍ୱାର୍ଥ ଥିବ, ତ ତାଠୁ କିଛି ପାଇଥାନ୍ତି, ସେ କିଛି ପାଇବାର ଆଶାରେ ମାନେ ଆପଣଙ୍କୁ କିଛି କଥା କହୁଥିବେ, ତ ଆପଣଙ୍କ ଠାରୁ ଦସ୍ତଖତ ମଧ୍ୟ ନେଇଯିବେ କି ଆପଣଙ୍କର ଜମି ଜାୟଦ ମଧ୍ୟ ସେମାନେ ପାଇବା ପାଇଁ ମଧ୍ୟ ହକଦାର, ଆପଣଙ୍କ ଠାରୁ ମାନେ ସ୍ୱାର୍ଥ ହିସାବରେ ଟାଣି ଆଣୁଥିବେ ଆପଣଙ୍କ ଠାରୁ। ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଆପଣ କାହାକୁ କେବେ ଖୁସି କରିପାରିବେ ନାହିଁ। ତେଣୁ ସମସ୍ତେ ସ୍ୱାର୍ଥପର ଦୁନିଆରେ ସବୁ ସ୍ୱାର୍ଥ ଚାହାନ୍ତି, ନିଜେ କେମିତି ଖୁସିରେ ରହିବେ। ତ ଆପଣ ବର୍ତ୍ତମାନ ଠାରୁ ଗୋଟେ କଥା ଶିଖି ନିଅନ୍ତୁ, ଆପଣଙ୍କର ଯେତିକି ସମୟ ରହିଲା, ଯଦି ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ପରିବାରକୁ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି, ତ ଜୀବନର ଗୋଟେ ମୂଳ ମନ୍ତ୍ର, ନିଜେ ପ୍ରଥମେ ଖୁସିରେ ରୁହନ୍ତୁ। ତ ଆପଣ ଯେଉଁଟା ଚାହୁଁଛନ୍ତି କରିବା ପାଇଁ, ଆପଣଙ୍କର ସ୍ୱପ୍ନକୁ ଯେଉଁ ଦବେଇକି ରଖିଛନ୍ତି, ସେ ସ୍ୱପ୍ନକୁ ବାହାରକୁ ଆଣନ୍ତୁ, ଆପଣ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏ ଦୁନିଆରେ କେହି କାହାକୁ ସାହାଯ୍ୟ କରନ୍ତି ନାହିଁ। ତ ଆପଣ ଯଦି କାହା ପାଖରେ ହାତ ପତେଇକି ପଇସା ପାଇବା ପାଇଁ ନ ଆଶା ରଖିଛନ୍ତି, ତେବେ ନିଜେ କିଛି କରିକି ଦେଖାନ୍ତୁ, ନିଜେ କିଛି ନିଜର ସ୍ୱପ୍ନକୁ ପୂରା କରନ୍ତୁ, ନା କି ଆପଣ ଅନ୍ୟମାନଙ୍କର ସ୍ୱପ୍ନ ପୂରଣ କରିବା ଚକ୍କରରେ ନିଜକୁ ଶେଷ ନିଶ୍ୱାସ ନେଇଯିବେ ମଧ୍ୟ, କିନ୍ତୁ କାହାର କିଛି କେବେ ସନ୍ତୁଷ୍ଟ କରିବା ପାରିବେ ନାହିଁ, ନିଜର କିଛି ମଧ୍ୟ ବଡ଼ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଏବେଠାରୁ ସଚେତନତା ହେଇଯାଆନ୍ତୁ। ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି କିଛି ବି ଭଲ, ତେବେ ନିଜ ପାଇଁ କରନ୍ତୁ, ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜର କାମକୁ ଆଗେ ଦେଖନ୍ତୁ, ତାପରେ ଅନ୍ୟ କଥା ଆପଣ ବୁଝିବେ। ଆଉ ମଧ୍ୟ ଆପଣ ଯାହା ବି ପଇସା ଇନକମ୍ କରୁଛନ୍ତି, ଅନ୍ୟ ଉପରେ ଦେବା ଦରକାର ନାହିଁ, ଆପଣ ନିଜ ଉପରେ କରନ୍ତୁ। ଆପଣଙ୍କର ଯଦି କିଛି ଜିନିଷ କିଣିବାର ଅଛି, ଆପଣ ଯଦି ଖାଇବାର ଅଛି, ତ ସବୁବେଳେ ଭାବୁଛନ୍ତି ନାଇଁ, ମୁଁ ଯଦି ଆଜି 10 ଟଙ୍କାରେ ଖାଇଦେଉଛି, ମୋତେ 15 ଟଙ୍କା ମୋ ପରିବାରକୁ ଦେବାର ଅଛି। ତ ସେମିତି ଭାବିକି ଆପଣଙ୍କର ଇଚ୍ଛା ମଧ୍ୟ ଦବେଇ ଦେଉଛନ୍ତି, ଆପଣ ମଧ୍ୟ ଭଲ ଖାଦ୍ୟ ଖାଇପାରୁନାହାନ୍ତି, ଭଲ ଜିନିଷ କିଣିପାରୁନାହାନ୍ତି, ଭଲ ଜିନିଷ ପିନ୍ଧି ପାରୁନାହାନ୍ତି। ତ ପ୍ରଥମେ ନିଜକୁ ଖୁସି ରଖନ୍ତୁ। ଆଉ ଆପଣ ହେଉଛନ୍ତି କୁମ୍ଭ ରାଶି, ଆପଣଙ୍କର ଖୁସି ପ୍ରଥମେ ଦେଖିଲେ ହିଁ ଆପଣଙ୍କ ଶରୀର ଆପଣଙ୍କୁ ସାଥ ଦେବ। ତ ଆପଣଙ୍କର ଶରୀର ଆପଣଙ୍କୁ ସାଥ ଦେଉନାହିଁ, ଆପଣଙ୍କର ବହୁତ ସାରା ରୋଗ ମଧ୍ୟ ହେଉଛି, ପୀଡ଼ାରେ ପୀଡ଼ିତ ମଧ୍ୟ ହେଉଛନ୍ତି, କାହିଁକି ନା ଆପଣ ନିଜକୁ ଧ୍ୟାନ ଦେଉନାହାନ୍ତି। ତେଣୁ ଆପଣଙ୍କ ଶରୀର କଷ୍ଟ ମଧ୍ୟ ଆପଣ ଭୋଗୁଛନ୍ତି। ତେଣୁ ଅନ୍ୟକୁ ଖୁସି କରିବା ଆଗରୁ ଆପଣ ନିଜକୁ ଖୁସି କରନ୍ତୁ, ନିଜର ଇଚ୍ଛାକୁ ଆଗେ ପୂରଣ କରନ୍ତୁ। ତ ନିଜେ ସଜସଜା ହେଇକି ରୁହନ୍ତୁ ଏବଂ ଆପଣଙ୍କର ଯାହା ଇଚ୍ଛା ରହିଛି ଆପଣ କିଣିବା ପାଇଁ, ସେ ଜିନିଷ ପ୍ରଥମେ କିଣି ନିଅନ୍ତୁ। ଦେଖିବେ ଆପଣଙ୍କୁ ସବୁ କିଛି ଆପେ ଆପେ ମିଳିଯିବ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣ ବହୁତ ଷ୍ଟ୍ରଙ୍ଗ ବ୍ୟକ୍ତି ଅଟନ୍ତି। ତେଣୁ ଷ୍ଟ୍ରଙ୍ଗ ଭାବରେ ମାଇଣ୍ଡକୁ ସାର୍ପ ରଖି କାମ କରନ୍ତୁ, ଦେଖିବେ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯାହା ବି କହିଥିଲି, ଆଗାମୀ 7 ଦିନ ଭିତରେ ଆପଣଙ୍କର କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ, ଉଦୟ ଅବସ୍ଥାରେ କର୍କଟ ରାଶିରେ ତ ଅବସ୍ଥାନ କରିଛନ୍ତି, କିନ୍ତୁ ଗୁରୁ ବୃହସ୍ପତି ବୁଧଙ୍କର ନକ୍ଷତ୍ର ଆଶ୍ଲେଷା ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି ଷଷ୍ଠ ଗୃହରେ। ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ଅଛନ୍ତି ମାନେ ଆପଣଙ୍କର ଯାହା ବି କିଛି ଶରୀର ପୀଡ଼ା ହେଉଥିଲା, ରୋଗ ଆପଣଙ୍କର ଦେଖା ଦେଉଥିଲା, ଆପଣଙ୍କର ସେ ରୋଗରୁ ମଧ୍ୟ ମୁକ୍ତି ମିଳିବ। ବଡ଼ ବଡ଼ ରୋଗ ମଧ୍ୟ ଆପଣଙ୍କର ଝଟକାରେ ଆପଣଙ୍କର ଠିକ୍ ହେଇଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କୁ ଧନ ଏତେ ମାତ୍ରାରେ ପ୍ରଦାନ କରିବେ, ଯାହାକି ଅଟକି ଯାଇଥିବା ଧନ, ଆପଣଙ୍କର କେହି ପଇସା ନେଇକି ପଳେଇ ଯାଇଥିବା ଧନ କିମ୍ବା ଗୁପ୍ତ ଧନ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣ ଏତେ ମାତ୍ରାରେ ଯାହା ବି ହରେଇଛନ୍ତି, ତାହାକୁ ମଧ୍ୟ ଆପଣ ପାଇପାରିବେ। ତା ସହିତ ଷଷ୍ଠ ଗୃହ ହେଉଛି ଆପଣଙ୍କର ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଶତ୍ରୁମାନେ ଆପଣଙ୍କୁ ଯିଏ କମ୍ ଭାବୁଥିଲେ, ଯିଏ ଆପଣଙ୍କୁ ଭାବୁଥିଲେ ଆପଣ କିଛି କରିପାରିବେ ନାହିଁ, ଆପଣଙ୍କୁ ସବୁବେଳେ ହଇରାଣ କରୁଥିଲେ, ଆପଣ ବହୁତ କଷ୍ଟରେ ରହିକି ମଧ୍ୟ ଆପଣ କିଛି କରିପାରୁନଥିଲେ, ମୁଣ୍ଡ ଉଠେଇକି ଚାହିଁ ପାରୁନଥିଲେ, ତ ବର୍ତ୍ତମାନ ଗୁରୁ ବୃହସ୍ପତି ଏତିକି ଆପଣଙ୍କୁ ସଦ୍ବୁଦ୍ଧି ଦେବେ, ଏତିକି ଆପଣଙ୍କ ଭିତରେ ସେତିକି ସାହସ ଦେବେ, ଯାହାକି ସେଇ ମୁହଁ ଉପରେ ଜବାବ ଦେବାର ସକ୍ଷମ ଆପଣଙ୍କ ଭିତରେ ଆସିଯିବ। ଆପଣ ସେ ଶତ୍ରୁଙ୍କୁ ବିଜୟ ପ୍ରାପ୍ତି ଶତ୍ରୁଙ୍କ ଉପରେ କରିବେ, ନିପାତ କରିବା ପାଇଁ ମଧ୍ୟ ମୁହଁ ଉପରେ ଜବାବ ଦେବେ। ତେଣୁ ଶତ୍ରୁ ମଧ୍ୟ ଆପଣଙ୍କର ପାଦ ଗୋଡ଼ ଛୁଇଁବେ, ଆପଣଙ୍କୁ ଭୁଲ ମାଗିବେ, ଆପଣଙ୍କୁ କେତେ କଷ୍ଟ ଦେଇଛନ୍ତି ତାହା ମଧ୍ୟ ନିଜ ମୁହଁରେ ବଖାଣିବେ। ତ ସେଇ ଶତ୍ରୁଙ୍କୁ ଆପଣ ନିପାତ କରିବା ପାଇଁ ସମୟକୁ ଅପେକ୍ଷା କରନ୍ତୁ। ଆଗାମୀ 7 ଦିନ ଭିତରେ ସେଇ ଶତ୍ରୁ ମଧ୍ୟ ହାର ମାନିବେ ଆପଣଙ୍କର ସଫଳତା ଦେଖିକି। ତ ଆପଣଙ୍କ ପାଖରେ ହୁଏତ କିଛି ଅସୁବିଧା ରହିପାରେ, କିନ୍ତୁ ସେ ଅସୁବିଧା ଭିତରେ ମଧ୍ୟ ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ପ୍ରଦାନ କରିବେ ଗୁରୁ ବୃହସ୍ପତି। କାହିଁକିନା ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ମଜବୁତ ଭାବରେ ରହିକି ଆପଣଙ୍କ ରୋଗ, ଋଣ, ଶତ୍ରୁରୁ ଆପଣଙ୍କୁ ବଞ୍ଚେଇବେ। ଆପଣଙ୍କର ଆସୁଥିବା ଶତ୍ରୁକୁ ମଧ୍ୟ ଆପଣ ନିପାତ କରିବେ। କାହିଁକିନା ଏମିତି ମଧ୍ୟ ଦେଖାଦେଉଛି, ଗୁରୁ ବୃହସ୍ପତି ତ ଶୁଭ ଦୃଷ୍ଟି ଆପଣଙ୍କୁ ପକାଉଛନ୍ତି, ଶୁଭ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି। ମୁଁ ଜାଣିଛି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ଆପଣଙ୍କର ନିଜ ଲୋକ ମଧ୍ୟ ଆପଣଙ୍କ ବିରୁଦ୍ଧରେ ହେଇଯାଇଛନ୍ତି, ଆପଣଙ୍କ ନିଜ ଲୋକ ମଧ୍ୟ ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣଙ୍କ ପଛପଟରେ ଲାଗିଛନ୍ତି। ତ ସେମାନଙ୍କ ଠାରୁ କେମିତି ବଞ୍ଚିବେ ଆପଣ ସବୁବେଳେ ଭାବୁଛନ୍ତି। ତ ନୂଆ କିରଣ ଆପଣଙ୍କୁ ଯଦି ଦେଖାଯାଉଛି, ତା ପଛରେ କିଛି ରହସ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି। କାହିଁକି ନା ଶନି ସାଢ଼େ ସାତି ତୃତୀୟ ଚରଣ ଆପଣଙ୍କର ଚାଲିଲାଣି, ତା ଭିତରେ ବହୁତ ସାରା କଷ୍ଟ ଆପଣ ସହି ସାରିଲେଣି, ବହୁତ ଲୋକଙ୍କୁ ହରାଇ ସାରିଲେଣି, ବହୁତ ଧୋକା ଆପଣ ପାଇସାରିଲେଣି। ତେଣୁ ଆପଣ ଆଉ ସେ ଧୋକା ପାଇବା ପାଇଁ ମଧ୍ୟ ସକ୍ଷମ ଆପଣଙ୍କ ଭିତରେ ନାହିଁ। ତେଣୁ ଏବେଠାରୁ ଆପଣ ଡରି ଯାଉଛନ୍ତି, କ'ଣ କରିବି? ଯଦି କିଛି ଗୋଟେ ଖୁସି ଦେଖାଦେଉଛି, ନୂଆ କିରଣ ଦେଖାଦେଉଛି, ତା ପଛରେ କିଛି ଗୋଟେ ମାୟାଜାଲ ଅଛି ବୋଲି ଆପଣ ଭାବୁଛନ୍ତି। କାହିଁକିନା ଲୋକଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ ଏବଂ ନିଜେ ମଧ୍ୟ ନିଜର ବିଶ୍ୱାସ ହରାଇ ଯାଇଛନ୍ତି, ଆପଣଙ୍କୁ କିଛି ମିଳିବ ନାହିଁ ବୋଲି ଆପଣ ଭାବିଚିନ୍ତି ରହିଛନ୍ତି। କିନ୍ତୁ ଏମିତି ଆପଣଙ୍କର ଏବେ ନୂଆ କିରଣ ଆସିବା ପାଇଁ ଯାଉଛି। ଆପଣଙ୍କର କିରଣ ପଛରେ କିଛି ଗୋଟେ ରହସ୍ୟ ରହିଛି ବୋଲି ଆପଣ ଭାବନ୍ତୁ ନାହିଁ। ଆପଣଙ୍କର ନୂଆ ଗୋଟେ ଜୀବନ ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କର ଶନି ସାଢ଼େ ସାତି ସମାପ୍ତ ହେବା ପାଇଁ ଯାଉଛି। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ତେଣୁ ଆଗାମୀ 7 ଦିନ ଭିତରେ ନିଶ୍ଚିତ ଆପଣ ଗୋଟେ ଶୁଭ ଫଳ ପ୍ରାପ୍ତ ହେବ। ଆଉ ଏଇ ଶନି ସାଢ଼େ ସାତିରେ ମଧ୍ୟ ଦେଖାଦେଇଛି, ଆପଣଙ୍କର ନିଜ ଲୋକ ଯେଉଁମାନେ ଆପଣଙ୍କୁ ସାହାରା ଦେଉଥିଲେ, ମୁଁ ଅଛି, ତୁମର କିଛି ଅସୁବିଧା ହେବ ନାହିଁ, ମୁଁ ତୁମ ପାଇଁ ସବୁକିଛି, ଇଏ ସିଏ, ଏମିତି ଯଦି ଯେଉଁମାନେ କହୁଥିଲେ, ସେମାନେ ମଧ୍ୟ ଆପଣଙ୍କୁ ବଡ଼ ଧୋକା ଦେଇଛନ୍ତି, ଆପଣଙ୍କ ପାଖରୁ ଦୂରେଇ ଯାଇଛନ୍ତି। ଆଉ ପଇସା କଥା ତ କହିବାକୁ ଗଲେ, ଆପଣଙ୍କ ପାଖରେ ଯେଉଁ ପଇସା ଥିଲା, ଆପଣ ହୁଏତ କେଉଁଠି ପଇସାକୁ ଲଗେଇ ଦେଇଛନ୍ତି, ସେ ପଇସା ମଧ୍ୟ ବୁଡ଼ି ଯାଇଛି। ଆପଣ କାହାକୁ ପଇସା ଦେଇ ଦେଇଛନ୍ତି, ସେ ପଇସା ମଧ୍ୟ ଆପଣଙ୍କର ବୁଡ଼ି ଯାଉଛି, ସେ ପଇସା ଆପଣଙ୍କୁ ଫେରଉନାହାନ୍ତି। ତା ସହିତ ଏବଂ ଆପଣଙ୍କର ହସ୍ପିଟାଲ ଚକ୍କରରେ ନିଜର ଶରୀର ହେଉ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ହେଉ କିମ୍ବା ଆପଣଙ୍କ ପରିବାରରେ କାହାକୁ ନେଇକି ହେଉ, ଆପଣ ହସ୍ପିଟାଲ ଚକ୍କର କାଟିଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କର ହସ୍ପିଟାଲରେ ମଧ୍ୟ ଯାଇଛି, ଯାହାକି ଆପଣ ବହୁତ ସାରା କଷ୍ଟ ପାଇଛନ୍ତି। ଆପଣଙ୍କ ପାଖରେ ପଇସା ମଧ୍ୟ ଅଭାବ ଦେଖାଦେଇଛି, କିନ୍ତୁ ସେ ଲୋକ ମଧ୍ୟ ଆପଣଙ୍କ ପାଖରେ ରହିନାହିଁ। ଏମିତି ମଧ୍ୟ କେତେ ଜଣଙ୍କ ବ୍ୟକ୍ତି ପାଖରେ ଦେଖାଦେଉଛି, ସେ ଲୋକ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ଯାହା କିମ୍ବା ଜୀବନରୁ ଚାଲି ଯାଇଛନ୍ତି, ଯାହା ପାଇଁ ଆପଣ ଏତେ କଷ୍ଟ କରିଥିଲେ। ତ ଏମିତି କାହିଁକି ହେଉଛି? ଶନିଙ୍କ ସାଢ଼େ ସାତି ପାଇଁ ହେଉଛି। କିନ୍ତୁ ଏବେ ଆଗାମୀ 7 ଦିନ ଭିତରେ ଗୁରୁ ବୃହସ୍ପତି ଯେହେତୁ ଅଶ୍ଳେଷା ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ବୁଧଙ୍କ ନକ୍ଷତ୍ରରେ, ତ ବୁଧ ହେଉଛନ୍ତି ସପ୍ତମ ଅଷ୍ଟମ ଗୃହର ଅଧିପତି। ତେଣୁ ବର୍ତ୍ତମାନ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ, ବୁଧଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଛି। ଆପଣଙ୍କୁ ରୋଗର, ଋଣର, ଶତ୍ରୁରୁ ମଧ୍ୟ ବାହାର କରିବେ। ତା ସହିତ ଆପଣଙ୍କର ଶତ୍ରୁଙ୍କୁ ମଧ୍ୟ ନିପାତ କରିବେ, ବିଜୟ ପ୍ରାପ୍ତି କରିବେ, ଆପଣଙ୍କର ଅଟକି ଯାଇଥିବା ଧନକୁ ପ୍ରାପ୍ତ କରାଇବେ, କୋର୍ଟ କଚେରୀ ମାମଲାରୁ ବାହାର କରାଇବେ। ଏବଂ ଆପଣଙ୍କର ବୈବାହିକ ଜୀବନର ଅଧିପତି ଯେହେତୁ ବୁଧ ଅଟନ୍ତି, ତେଣୁ ବୈବାହିକ ଜୀବନରେ ଯାହା ବି କିଛି ସମସ୍ୟା ଚାଲିଥିଲା, ସେ ସମସ୍ୟା ମଧ୍ୟ ଦୂର ହେବ। ଜୀବନସାଥୀ ଆପଣଙ୍କୁ ଶୁଣିବେ, ଆପଣଙ୍କ କଥା ମାନିବେ ଏବଂ ଆପଣଙ୍କର ଜୟ ଜୟକାର କରିବେ। ଏବଂ ଆପଣ ଜୀବନସାଥୀଙ୍କୁ ନେଇକି ଚିଡ଼ୁଥିଲେ, ରାଗୁଥିଲେ, ସେ ରାଗରୁଷା ମଧ୍ୟ ବନ୍ଦ ହେଇଯିବ, ଆପଣଙ୍କର ଭଲ ପାଇବା ବଢ଼ିବ। ଯେହେତୁ ଗୁରୁ ବୃହସ୍ପତିଙ୍କର ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ଗୁରୁ ବୃହସ୍ପତିଙ୍କ ସହିତ ଅଛନ୍ତି, ତେଣୁ ଆପଣଙ୍କର ନିଶ୍ଚିତ ଶୁଭ ଫଳ ଦେଖିବା ପାଇଁ ମିଳିବ।
ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହ ପ୍ରସ୍ତାବ ଆସିକି ଭାଙ୍ଗି ଯାଉଥିଲା, ତ ଚାହିଁକି ମଧ୍ୟ ଆପଣ ବିବାହ କରିପାରୁନଥିଲେ, ତ ବର୍ତ୍ତମାନ ଏମିତି କିଛି ସମୟ ବନୁଛି, ତ ଆପଣ ବିବାହ ମଧ୍ୟ କରିବେ, ବିବାହ ସମ୍ପନ୍ନ ମଧ୍ୟ ହେବ, ଆପଣଙ୍କର ସବୁ କାମ ମଧ୍ୟ ଅଟକି ଯାଇଥିବା କାମ ପୂରା କରିବେ, ବିଜନେସରେ ଉନ୍ନତି ହେବ, ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ ଚାଲିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବି ଯାହା କିଛି କଥା ଆଲୋଚନା କରାଯାଉଛି ଗ୍ରହମାନଙ୍କର ଗୋଚର ହିସାବରେ, ନା କି ମନଗଢ଼ା କାହାଣୀ ଗପ ଏସବୁ କୁହାଯାଉନି। ତ ଗ୍ରହମାନଙ୍କର ସ୍ଥିତି ବିଷୟରେ ବୁଝନ୍ତୁ। ଗ୍ରହମାନଙ୍କର ସ୍ଥିତି ଯେଉଁଭଳି ଭାବରେ ରହୁଛି, ଆପଣଙ୍କ ଉପରେ ସେଇଭଳି ଭାବରେ ପ୍ରଭାବ ପଡ଼ୁଛି। ତେଣୁ ଆପଣ ଗ୍ରହଙ୍କୁ ବୁଝନ୍ତୁ। ତ ଗ୍ରହଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ୁଛି, କିନ୍ତୁ ଆପଣଙ୍କୁ ଯାହା କୁହାଯାଉଛି ସେଇଟା ସତ କଥା। ଆପଣଙ୍କ ଆଉ ଆପଣ ଭାବି ନିଅନ୍ତୁ କି ଆପଣଙ୍କର ସାଙ୍ଗେ ସାଙ୍ଗେ ଭାଗ୍ୟ ଚମକିବ, ସାଙ୍ଗେ ସାଙ୍ଗେ ପଇସା ମିଳିଯିବ, ସାଙ୍ଗେ ସାଙ୍ଗେ ଏଇଟା ହେବ, ସାଙ୍ଗେ ସାଙ୍ଗେ ସେଇଟା ହେବ। ନା, ସେମିତି ନୁହେଁ। ଗ୍ରହମାନଙ୍କର ସ୍ଥିତି ଯେଉଁଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ କରୁଛି, ଧୀରେ ଧୀରେ ଆପଣଙ୍କୁ ଏସବୁ ଦେଖିବା ପାଇଁ ମିଳିବ। ତା ସହିତ ଶୁକ୍ରଙ୍କ ବିଷୟରେ ଆଲୋଚନା କଲେ, ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ସରି, ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ତ ଶୁକ୍ର ଆପଣଙ୍କର 3 ସେପ୍ଟେମ୍ବରକୁ ରାଶି ପରିବର୍ତ୍ତନ କରିବେ। ନିଚ ଅବସ୍ଥାରେ ଯେହେତୁ ଶୁକ୍ର ଅଛନ୍ତି, ଆପଣଙ୍କର ଧନର ଆକର୍ଷିତ କରେଇ ପାରୁନାହାନ୍ତି। ତ ବର୍ତ୍ତମାନ ଆଗାମୀ ସପ୍ତାହରେ ଆପଣଙ୍କୁ ନିଶ୍ଚିତ ଧନର ଆଗମନ ମଧ୍ୟ ରହିବ। ତା ସହିତ ବୈବାହିକ ଜୀବନ ଏବେ ଆପଣଙ୍କର ତିକ୍ତତା ଆସିବ, କିନ୍ତୁ ଶୁକ୍ର ନିଜ ଗୃହରେ 3 ସେପ୍ଟେମ୍ବରରେ ପହଞ୍ଚିଲେ ତ ସେତେବେଳେ ଆପଣଙ୍କର ବୈବାହିକ ଜୀବନ ଉନ୍ନତି ହେବାକୁ ଲାଗିବ। କିନ୍ତୁ ଗୁରୁ ବୃହସ୍ପତି ଅଛନ୍ତି, ଏବେଠାରୁ ହିଁ ଆପଣଙ୍କର ସୁଧାର ଆଣିବେ, ବୈବାହିକ ଜୀବନରେ ଶୁଭଫଳ ପ୍ରଦାନ କରିବେ। ଦେଖନ୍ତୁ, ସୂର୍ଯ୍ୟଙ୍କ ବିଷୟରେ ଯଦି ଆଲୋଚନା କରିବା, ସୂର୍ଯ୍ୟ ମଧ୍ୟ ନିଜ ଗୃହରେ ପ୍ରବେଶ କରିଛନ୍ତି ସପ୍ତମ ଗୃହରେ। ତ ସପ୍ତମ ଗୃହରେ ରହିକି ଆପଣଙ୍କୁ ସାହସ, ଏନର୍ଜେଟିକ୍ ବନାଉଛନ୍ତି, ଆପଣଙ୍କ ବୈବାହିକ ଜୀବନକୁ ଭଲ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ସୂର୍ଯ୍ୟ ହେଉଛନ୍ତି ସତ। ଆପଣ ଯଦି ଖାଲି ଆଖିରେ କାହାକୁ ଦେଖୁଛନ୍ତି ଭଗବାନଙ୍କୁ, ତ ସୂର୍ଯ୍ୟ ଦେବତାଙ୍କୁ ଦେଖୁଛନ୍ତି। ଆପଣ ସୂର୍ଯ୍ୟ ମାନେ ଉଦୟ ଅବସ୍ଥାରେ ଉଦୟ ହେଉଛନ୍ତି, ଅସ୍ତ ଅବସ୍ଥାରେ ଅସ୍ତ ହେଉଛନ୍ତି, ଆପଣ ସେଇଟା ଖାଲି ଆଖିରେ ଦେଖିପାରୁଛନ୍ତି, ତ ସେଇଟା ସତ। ତେଣୁ ସୂର୍ଯ୍ୟଙ୍କୁ ଆଧାର କରିକି ଆପଣ ଆଗକୁ ବଢ଼ନ୍ତୁ। ସୂର୍ଯ୍ୟ ଆପଣଙ୍କର ସବୁକିଛି ସଫଳତା ପ୍ରଦାନ କରିବେ। କିନ୍ତୁ ଆପଣ ଗର୍ବ ଅହଙ୍କାର ମନରେ ରଖନ୍ତୁ ନାହିଁ, ଗର୍ବ ଅହଙ୍କାରକୁ ଛାଡ଼ି ଦିଅନ୍ତୁ। କାହିଁକିନା ସୂର୍ଯ୍ୟ ଏତିକି କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କ ସମ୍ପର୍କରେ ହେଉ, ଆପଣଙ୍କ ବିଜନେସ୍ରେ ହେଉ, ଯଦି ଅହଙ୍କାର ଭାବ ରଖୁଛନ୍ତି ତେବେ ଆପଣ ତଳିତଳାନ୍ତ ହେଇଯିବେ। ତେଣୁ ଗର୍ବ ଅହଙ୍କାର ଛାଡ଼ନ୍ତୁ, କ'ଣ କରିପାରିବେ, କେମିତି ନୂଆ ଆଇଡ଼ିଆ ଆସିବ ସେଇ କଥା ଭାବନ୍ତୁ। କାହିଁକିନା ରାହୁ ମଧ୍ୟ ଆପଣଙ୍କର ଲଗ୍ନ ଭାବରେ ରହିଛନ୍ତି, ଆପଣଙ୍କ ମନରେ ଆପଣଙ୍କ ମାଇଣ୍ଡକୁ ତେଜ ବନେଇବେ, ଆପଣଙ୍କ ଭିତରେ ସ୍ମାର୍ଟ ତରିକା କାମ କରିବେ, ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର ସ୍ମାର୍ଟରେ କାମ କରିବେ, କାହିଁକିନା ରାହୁଙ୍କ ମୁଣ୍ଡରେ ତାଙ୍କର ମୁଣ୍ଡ ମସ୍ତକ ଅଛି, ତାଙ୍କର ଦେହ ନାହିଁ। ତେଣୁ ଆପଣଙ୍କର ବୁଦ୍ଧି ଏତେ ପ୍ରଖର ହେବ ଯାହାକି ଆପଣ ଅଟକି ଯାଉଥିବା କାମକୁ ମଧ୍ୟ ପୁରା କରିବେ। ଆପଣଙ୍କ ମାଇଣ୍ଡ ତେଜ ରହିବ, ଆପଣ ଆଇଡ଼ିଆ ଲଗେଇକି କାମ କରିବେ, ଯାହାକି ପୂର୍ବରୁ ଆପଣ କରିପାରୁନଥିଲେ, ବର୍ତ୍ତମାନ ଆପଣଙ୍କୁ ରାହୁ ଚାଲାକ ଚତୁର ମଧ୍ୟ ବନେଇବେ। ଆଉ ଲୋକ ଭାବିଥାନ୍ତି ରାହୁ ଆମକୁ ରାତାରାତି କୋଟିପତି ବନେଇବେ। ହଁ, କୋଟିପତି ବନେଇବେ, କିନ୍ତୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ରାହୁ ଆପଣଙ୍କୁ ମାଇଣ୍ଡ ଦେଉଛନ୍ତି, ବୁଦ୍ଧି ଦେଉଛନ୍ତି, ସ୍ମାର୍ଟ ତରିକାରେ କାମ କରିବା ପାଇଁ ସଫଳତା ଦେଉଛନ୍ତି। ତ ଆପଣ କେମିତି କ'ଣ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ଏମିତି ବି ଦେଖିବାକୁ ଗଲେ ସୂର୍ଯ୍ୟ ସପ୍ତମରେ କେତୁଙ୍କ ସହିତ ଅଛନ୍ତି, ଆପଣଙ୍କୁ ଚାଲାକ ଚତୁର ସୂର୍ଯ୍ୟ ବନେଇବେ, ଆପଣଙ୍କ ଭିତରେ ସାହସ ବନେଇବେ, ତ ଆପଣଙ୍କ ବିଜନେସରେ ନୂଆ ଆଇଡ଼ିଆ ଆସିବ। ହଁ, ଶୁକ୍ର କହୁଥିଲି ଯାହାକି ଆପଣଙ୍କର ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, ଆପଣ ଯଦି ମିଠା ଜନିତ ଖାଦ୍ୟ ଖାଉଛନ୍ତି, ଆପଣ ବେଶୀ ମିଠା ଖାଉଛନ୍ତି, ତେବେ ଡାଇବେଟିସ୍ର ସମସ୍ୟା, ଆପଣଙ୍କର ରକ୍ତଚାପର ସମସ୍ୟା ଏମିତି ମଧ୍ୟ ଦେଖାଦେଇପାରେ। ଆପଣ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ତ ଏଠି ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ। ଗୋଟେ ପଟେ ଶୁକ୍ର ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଆପଣଙ୍କର ଚର୍ବିଜନିତ ସମସ୍ୟା ଏବଂ ଆପଣଙ୍କର ମଧୁମେହର ସମସ୍ୟା ଦେଉଛନ୍ତି। ଗୋଟେ ପକ୍ଷରେ ସୂର୍ଯ୍ୟ ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରାଉଛନ୍ତି, ଅଧିକ ମାତ୍ରାରେ ବଢ଼ାଉଛନ୍ତି। ଗୋଟେ ପକ୍ଷରେ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ରହିକି ଆପଣଙ୍କ ଜୀବନସାଥୀଙ୍କ ଶରୀରକୁ ଖରାପ କରୁଛନ୍ତି। ତ ସବୁକିଛି ମିଶିକି କହିବାକୁ ଗଲେ ଆପଣଙ୍କ ଶରୀର ଖରାପ ହେବାକୁ ଲାଗିବ, ପୁଣି ଥରେ ଭଲ ହେବାକୁ ଲାଗିବ। ତେଣୁ ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ଆପଣଙ୍କ ଶରୀରକୁ ଭଲ ବନେଇବା ପାଇଁ ଚେଷ୍ଟା କରିବେ। ତେଣୁ ଉପାୟ ସ୍ୱରୂପ ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି ଆପଣ ଖରାରେ ବସନ୍ତୁ। ଖରା ଯଦି ନ ହେଉଛି ତେବେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ବି ପଡ଼ୁଛି ଆପଣ ସେ କିରଣ ଅନୁଭବ କରନ୍ତୁ। ଦେଖିବେ ଆପଣଙ୍କ ଶରୀରରେ ଅଧା ମାନେ ଯାହା ସମସ୍ୟା ଚାଲୁଥିବ ସେସବୁ ସମସ୍ୟା ଦୂର ହେଇଯିବ, ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ବଢ଼ିଯିବ। ତେଣୁ ମଙ୍ଗଳ ଯେହେତୁ ପଞ୍ଚମରେ ଅଛନ୍ତି, ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଇପାରେ, ତାଙ୍କର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏମିତି ବଢ଼ିପାରେ। ତ ତାଙ୍କର ଧ୍ୟାନ ରଖିବା ସହିତ ଆପଣଙ୍କ ଶରୀର ପ୍ରତି ଆପଣ ନିଜେ ଧ୍ୟାନ ରଖନ୍ତୁ, ଅଧିକା ସମୟରେ ପାଣି ପିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଆଗାମୀ 7 ଦିନ ଭିତରେ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ, କିଛି ସାବଧାନ ରହିଛି। ତ ପ୍ରତିକାର ସ୍ୱରୂପ ଆଲୋଚନା କଲେ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ବୁଲା କୁକୁରକୁ କିଛି ରୁଟି ବିସ୍କୁଟ ଖାଇବାକୁ ଦିଅନ୍ତୁ। ଦେଖିବେ ରାହୁ କେତୁ ସନ୍ତୁଷ୍ଟ ହେବେ, ଆପଣଙ୍କ ମନସ୍କାମନା ଜଲ୍ଦି ପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।